ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ମେଟ୍ରୋଲୋଜିକାଲ ସେଣ୍ଟର जो ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି କି ସକ୍ରିୟ ସଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ଉପକୂଳ ତଥା ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଆଉ ସବୁଠୁ ବଡ଼ କଥା ହେଉଛି, ଲଘୁଚାପ ପ୍ରଭାବରେ ଓଡ଼ିଶାର ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ସମୁଦ୍ର ଭିତରକୁ 12 ତାରିଖ ଯାଏଁ ମତ୍ସ୍ୟଜୀବୀକୁ ନ ଯିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆଉ ଯଦି ଏଇ ପ୍ରଭାବରେ ଦେଖିବା ତ ଓଡ଼ିଶାର ଉପକୂଳ, ଦକ୍ଷିଣ ଆଉ ତାହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ସବୁଠୁ ବଡ଼ କଥା ହେଉଛି, ଗତକାଲିର ପାଣିପାଗ କଥା ଦେଖିବା ଯଦି ଆଜିର ପାଣିପାଗ ଦେଖିବା, ଗତକାଲି ମଧ୍ୟ ଦିନ ତମାମ ତୁହାକୁ ତୁହା ବର୍ଷା ହେଇଥିଲା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ରହିଥିଲା। ଆଉ ଆଜି ମଧ୍ୟ ସକାଳୁ ସେଭଳି ଭାବରେ ପରିଲକ୍ଷିତ ହୋଇଛି କି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ସ୍ୱଳ୍ପରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଆଜି ଆଉ ଆସନ୍ତାକାଲି ଆଉ ତା ପରଦିନ 3 ଦିନ ଲାଗିବ ରହିବ ବର୍ଷା। କିନ୍ତୁ ତା ସହିତ ଆଉ ଏକ ସୂଚନା ଦେଉଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର କି ଆସନ୍ତା 17-18 ଭିତରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ସହିତ ଯଦି ଏଇ ଲଘୁଚାପ ହୁଏ, ଏ ବର୍ଷା ଆହୁରି ଲାଗି ରହିବ। ତ 11-12ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହେବ। ଯେଭଳି ଭାବରେ ଆପଣ ୱାର୍ଣ୍ଣିଂ କଥା କହୁଛନ୍ତି, ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ 8ଟି ଜିଲ୍ଲା ଉପରେ ୱାର୍ଣ୍ଣିଂ ଦିଆଯାଇଛି ଆଉ ବିଶେଷ କରି ସେଇ ଜାଗାରେ ଆଜି ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ କି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି କି ଲଘୁଚାପ ପ୍ରଭାବରେ ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଆଜି ଦିନ ତମାମ ଏମିତି ବର୍ଷା ଜାରି ରହିବ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଅନୁଜ, କୁହାଯାଇପାରେ ବର୍ଷା ଜାରି ରହିବ। ତେବେ 17 ତାରିଖ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ କୁହାଯାଉଛି। ତେବେ ପୁଣି ଥରେ ବର୍ଷା ହେବ ଆଗାମୀ ଦିନରେ, ଏହା ମଧ୍ୟ କୁହାଯାଇପାରେ କି?
ନିଶ୍ଚୟ, ଯାହା ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି କି ଅବପାତର ରୂପ ନେଇ ସାରିଲାଣି ଲଘୁଚାପ। ଇଏ ବର୍ତ୍ତମାନର ଅପଡେଟ୍ ହେଉଛି କି ଅବପାତର ରୂପ ନେଇ ସାରିଲାଣି ସଦୃଶ୍ୟ ଲଘୁଚାପ। ଯୋଉ ଅବପାତ କଥା କୁହାଯାଉଥିଲା, ତା ଦ୍ୱାରା ଏବେ ରାଜ୍ୟର ବିଭିନ୍ନ ଜାଗା କଥା କୁହାଯାଉଛି, ସେ ବିଭିନ୍ନ ଜାଗାରେ ବର୍ଷାର ସମ୍ଭାବନା ରହିବ। ବିଶେଷ କରିକି ଯଦି ଦେଖିବା, ଯୋଉ ଲଘୁଚାପ area, low pressure area over west central and adjoining north west Bay of Bengal of North Andhra, ଏଇ ଜାଗାରେ ଯେତେବେଳେ depression and concentrate into a depression and lake centered at ସକାଳ 5:30ଟାରେ ହେଇଛି। ତେବେ ଲଘୁଚାପ ଯେତେବେଳେ ଅବପାତର ରୂପ ନେଇସାରିଛି, ୟା ଦ୍ୱାରା ଅଧିକରୁ ଅଧିକ ବର୍ଷା ରହିବ। ଯେମିତି ଆମେ କିଛି ସମୟ ପୂର୍ବରୁ ସୂଚନା ଦଉଥିଲୁ କି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ ବା ଉପକୂଳ ଓଡ଼ିଶା କଥା କୁହନ୍ତୁ, ଏଇସବୁ ଜାଗାରେ ବିଶେଷ ବର୍ଷା ରହିବ। ଆଉ ଯୋଉ ୱାର୍ଣ୍ଣିଂ କଥା ଆପଣ କହୁଥିଲେ, ସେ ୱାର୍ଣ୍ଣିଂ ପୂର୍ବରୁ ମଧ୍ୟ ଯେଭଳି ୱାର୍ଣ୍ଣିଂ ରହିଥିଲା, ସେ ୱାର୍ଣ୍ଣିଂ ମଧ୍ୟ ଜାରି ରହିବ। ତା ସହିତ ଆଉ ଏକ ସୂଚନା ଯାହା ମିଳୁଛି କି 17-18ରେ ଯୋଉ ବର୍ଷା ଆଉ ଏକ ଲଘୁଚାପର ସମ୍ଭାବନା ରହିଛି, ସେ ଲଘୁଚାପ ସମ୍ଭାବନାରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ରହିବ। ଇଏ ହେଉଛି ବର୍ତ୍ତମାନର ଅପଡେଟ୍। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଅନୁଜ, କୁହାଯାଇପାରେ ଯେ ଲଗାଣ ବର୍ଷା ହୁଏତ ଦେଖିବାକୁ ମିଳିପାରିବ ଏହାରି ଭିତରେ, କାରଣ ଗୋଟିଏ ଲଘୁଚାପ ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହୋଇଥିବା ନେଇ ଅପଡେଟ୍ ଥିବାବେଳେ 17 ତାରିଖରେ ଆଉ ଏକ ଲଘୁଚାପ ଦେଖିବାକୁ ମିଳିବ। ଧନ୍ୟବାଦ ଆଲୋଚନା ପାଇଁ।